କାଲି ରାତିରେ ଆମ ସୁନା ଝିଅ ନିଜେ ବି ଭଲସେ ଶୋଇଲାନି ଆଉ ଆମକୁ ବି ଶୁଆଇ ଦେଲାନି। ମୋ ମୁଣ୍ଡଟା ପୁରା ବାଇଆ ଭୂତ ଭଳିଆ ହେଇଛି, ମୋ କ୍ଲଚର୍ ବି ଭାଙ୍ଗିଗଲା। ଚୁଟିକୁ ପାନିଆରେ କୁଣ୍ଡେଇବାକୁ ସାହସ ନ କରିକି ସେମିତି ବାନ୍ଧିଦେଲି। ଆଉ ଗାଜର ଝୁଡ଼ଙ୍ଗ ପକେଇ ଗୋଟେ ଭଜା ବନେଇଲି ବ୍ରେକଫାଷ୍ଟ ପାଇଁ, କାହିଁକିନା ଯେତେ ନିଦ ଲାଗୁ ଖାଇବାକୁ ତ ପଡ଼ିବ। ଯେତେ ଯାହା ହେଇଯାଉ, ମୁଁ ମେଥି ପାଣି ପିଇବାକୁ କେବେ ବି ଭୁଲେନି। ଝିଅକୁ ଗାଧେଇବାକୁ ରେଡ଼ି କଲାବେଳକୁ ତାକୁ ଏତେ ନିଦ ଯେ ସିଏ ଖାଲି କାନ୍ଦିଲା ଆଉ ଜମା ଗାଧେଇଲାନି, ସେମିତି ଶୋଇଲା। ମୁଁ ମୋର ଭିଜେଇଥିବା ଡ୍ରାଏ ଫ୍ରୁଟ୍ସ ଖାଇଦେଲି। ସିଏ ତ ଗାଧେଇଲାନି, ମୁଁ ଯାଇ ଗାଧେଇ ପଡ଼ିଲି ଆଉ ଟିକେ ରେଡ଼ି ହେଇଗଲି। ତାପରେ ମୁଁ ବ୍ରେକଫାଷ୍ଟ କଲି, କାଲିର ବଞ୍ଚିଥିବା ରୁଟି ଆଉ ଆଜିର ଭଜା। ମା କହୁଥିଲେ ଜଲ୍ଦି ଖାଏ, ତାକୁ ଗାଧେଇ ଦେବା, ସେ ଶୋଇକି ଉଠିଲାଣି। ସିଏ ତା ବାଥଟବ୍ରେ ବସିକି ଆରାମସେ ଗାଧେଇଲା, ତାପରେ ଖାଇକି ପୁଣି ଶୋଇପଡ଼ିଲା, କାହିଁକିନା ରାତିରେ ଭଲସେ ଶୋଇନଥିଲା। ବାହାରେ ବଢ଼ିଆ ପବନ ହେଉଥିଲା, ମାନେ ବଢ଼ିଆ ବୁଲିବା ପାଗ ହେଇଥିଲା। ବଟ୍ ଏଇ ପେଚେରୀ ସାଙ୍ଗରେ ମୁଁ କୁଆଡ଼େ ଯିବି? ତାକୁ ତଳେ ଶୁଆଇ ଦେଇକି ତା ଜେଜେମାକୁ ଜଗେଇଦେଲି। ମୁଁ କିଚେନକୁ ଯାଇକି ଛୁଇଁ ଆଳୁ ବେସର କଲି, କଖାରୁ ଭଜା କଲି, ଡ୍ରେସ୍ ପତ୍ର ଟିକେ ଶୁଖାଶୁଖି କଲି। ତାପରେ ନିଜ ପାଇଁ ଟିକେ ଚା ବନେଇଲି। ସେ ଯାହା ବି ହଉ, ଆଜି ବହୁତ ଦିନ ପରେ ମୁଁ ଶାନ୍ତିରେ ବସି ଚାକୁ ଟିକେ ଚା ଭଳିଆ ପିଇଛି।